ଆମେ ଥାନା ଘେରାଉ କରିଛୁ। ଅନ୍ୟ ରାଜ୍ୟରୁ ଯେନ୍ ଶ୍ରମିକମାନେ ଆସୁଛନ୍, ଇନ କାମ କରୁଛନ୍, ବେଆଇନ ଭାବେ କାମ କରୁଛନ୍, ତାଙ୍କର କିଛି ଲେବର ରେଜିଷ୍ଟ୍ରେସନ୍ କିଛି ନାଇଁନ, ଆଉ 14 ବର୍ଷରୁ କମ୍ ପିଲାମାନକେ ନେଇକରି କାମ କରୁଛନ୍, ଯେନ୍ଟାକି ପୁରା ଭାବେ ବେଆଇନ ହେ, ଚାଇଲ୍ଡ ଲେବର ଆକ୍ଟରେ ଆସୁଛେ। ଆଉ ବିଶେଷ କରି ସେମାନେ ଇନ ଅନୈତିକ କାର୍ଯ୍ୟକଳାପ ସବୁ କରୁଛନ୍, ତ ସେଟା ଆମର ମିସ୍ତ୍ରୀ ମାନେ ଭାଇମାନେ ବି, ଆମର ଶ୍ରମିକ ଭାଇମାନେ ବି ବଦନାମ ହଉଛନ୍। ତ ସେଟାକେ ବନ୍ଦ କରବାର୍ ଲାଗି, ସେମାନଙ୍କୁ ଅସହଯୋଗ କରବାର୍ ଲାଗି ବଲାଙ୍ଗୀର ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ଗୋଟେ ପ୍ରସ୍ତାବ ପାରିତ କରିକିରି ସମସ୍ତଙ୍କ ସହମତିରେ କରାହେଇଥିଲା। ତ କାଲି ତଥାପି ଆମର ଜଣେ ଭଉଣୀ ତାଙ୍କର କିଛି ଲେବରକୁ ନେଇକରି ଗୋଟେ ଜାଗାରେ କାମ କରୁଥିଲେ ବଙ୍ଗାଳୀ ମିସ୍ତ୍ରୀର ଅଣ୍ଡରରେ। ତ ଆମେ ଯେତେବେଳେ ମନା କରିଗଲୁ, ସେମାନଙ୍କର ତାଙ୍କର ସାଙ୍ଗେ କିଛି କଥା କଟାକଟି ହେଲା ଯେ ସେ ମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ସେଥିଲାଗି ଥାନା ବାଲେ ଡାକିଥିଲେ, ଆମେ ଆଜି ଆସିଛୁ। ଆଉ ଯେହେତୁ ସଂଘର କଥା ଏ, ସଂଘର ପ୍ରାୟ ଲୋକ ଆସିଛନ୍, ପିଲାମାନେ ଆମର।
ଆଜ୍ଞା, ସେମାନେ କେନୁ ଆସୁଛନ୍? ଯେନ୍ ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀ କି ତାମାନେ ରିଫ୍ୟୁଜି?
ମାନେ ୱେଷ୍ଟବେଙ୍ଗଲରୁ ବଙ୍ଗାଳୀ ମାନେ ପ୍ରାୟ ଆଉଛନ୍, ବିହାରୀ ସବୁ ଆସୁଛନ୍।
ତାଙ୍କର କିଛି ଆଧାର କାର୍ଡ଼ ନାହିଁ?
ଭାରତର, ଶୁଣନ୍ତୁ, ଭାରତର ଯେକୌଣସି ରାଜ୍ୟର ଲୋକ ଯେକୌଣସି ରାଜ୍ୟକୁ ଯାଇକିରି କାମ କରିପାରିବେ, କିଛି ଆମର ସେଥିରେ ଆପତ୍ତି ଅଭିଯୋଗ କିଛି ନାହିଁ। କିନ୍ତୁ ସେମାନେ ଯେନ୍ ବେଆଇନ ଭାବେ କାମ କରୁଛନ୍ ଇନ, ତାଙ୍କର ଲେବର ରେଜିଷ୍ଟ୍ରେସନ୍ ନାଇଁନ, କୌଣସି ଲେବର ଅଫିସରେ ତାଙ୍କର କିଛି ଡାଟା ନାଇଁନ, ସେଥିର୍ଲାଗି ଆମେ ତା ବିରୋଧ କରୁଛୁ।
ଆଜ୍ଞା, ତାଙ୍କର ଆଧାର କାର୍ଡ଼ ବି ନାଇଁନ ଜଣା ପଡ଼ିଛେ।
ହଁ, ନାଇଁନ, କିଛି ତାଙ୍କର ପରିଚୟ ହିଁ କିଛି ନାଇଁନ।
ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ରେ ବି ଜଡ଼ିତ ରହୁଛନ୍?
ଜଡ଼ିତ ରହୁଛନ୍, ଅର୍ଥ ମାନେ ଅନୈତିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ ସେମାନେ, ନିଶା କାରବାରରେ ଜଡ଼ିତ ରହୁଛନ୍।
ଆଜି ପୋଲିସ ପକ୍ଷରୁ କାଣା ପ୍ରତିଶ୍ରୁତି ମିଳିଛି, ଆପଣ ଭେଟିଛନ୍?
ପୋଲିସ ପକ୍ଷରୁ ପ୍ରତିଶ୍ରୁତି ବେଲେ ଏଇ ଦିଗରେ ଆମେ ଆଗେ କାମ କରିବୁ, ଆପଣମାନେ ଲେଖିକିରି ଦଉନ୍ ବୋଲି କହିଛନ୍ତି।
Thank you.
ମୁଇଁ କାଲି, ଆଜି ନାଇଁ, କାଲି ଆସିଥିଲି। ବଙ୍ଗାଳୀମାନଙ୍କୁ ଲେବର ନାଇଁ ଦିଅ ବୋଲିକରି ଏଇ ଓଡ଼ିଆ ମିସ୍ତ୍ରୀ ମାନେ ମୋତେ କହିଲେ ଯେ ମୁଇଁ କେନ୍ତା କରି ନାଇଁ ଦେବି? ମାଲିକ ତ କହିଲେ ମୋତେ, ମୁଇଁ ତ କେନ୍ ବଙ୍ଗାଳୀ କେ ଚିହ୍ନବାର୍ ନାଇଁ, ଜାଣବାର୍ ନାଇଁ। ମୋତେ ସେ କଲେଜ ଛକରେ ସେ ଯେନ୍ ସେ ସୁନା ଦୋକାନ ଯେନ୍ ଦେଇଛନ୍, ସେ ଆଜ୍ଞା ମୋତେ ଫୋନ୍ କଲେ, ଆସ, ଆମ ଛାତ ଟିକେ ପକେଇଦେବ। ଯେ ମୁଁ 55ଟା ଲେବର ନେଇକରି ଛାତ ଢଲାଲି। ଛାତ ଢଲା ସମୟରେ ଆଜ୍ଞା ମାନେ ଯାଇକରି ଡିଷ୍ଟର୍ବ କଲେ, ଧମକା ଚମକା କଲେ। ସେଇଥିଲାଗି ଆସିକରି ମୁଁ ଆଜ୍ଞା ନେ ରିପୋର୍ଟ କଲି। ଆଜ୍ଞା ମୋତେ ଡାକିଥିଲେ।
କାଁ ଥାନା ଘେରାଉ କରୁଛନ୍ ଏମାନେ ମାନେ?
ଏମାନେ କହୁଛନ୍ ବଙ୍ଗାଳୀ ମାନଙ୍କୁ ଲେବର ନାଇଁ ଦିଅ।
ହଁ, ଆପଣ ଦଉଥିଲେ?
ହଁ, ମୁଁ ବୋଲି ନାଇଁ, ଅଲଗା ଠିକାଦାର ବି ମାନେ ବି ଅଛନ୍। ମୁଇଁ ବୋଲି ନାଇଁ, ସବେ ଦଉଛୁ। 10-12ଟା ଠିକାଦାର ଅଛନ୍, ଲେବର ମାନେ ଢଲା ଢଲି କରବାର୍। ମୁଇଁ ବୋଲି ନାଇଁ। ସେଟା ଦବାଟା ମୋର ଭୁଲ? ମାନେ ମୁଇଁ 60ଟା ଲେବରକୁ କାମ ଦବାଟା ଭୁଲ? ଆଉ କାଣା କହିବୁ କୁହନ୍ତୁ?
ଠିକ୍ ଅଛି।